କଳାହାଣ୍ଡିର ଅନେକ ମଣ୍ଡିରେ ପଡ଼ି ରହିଥିବା ଧାନକୁ ତୁରନ୍ତ ଉଠାଇବା, କୃଷି ଓ କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ବିରୋଧରେ ଓ ଦିଲ୍ଲୀ ପ୍ରବେଶ ପଥରେ ଚାଲିଥିବା କୃଷକ ଆନ୍ଦୋଳନ ଉପରେ ସରକାରୀ ଦମନ ପ୍ରତିବାଦରେ ଦାବିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ କୁଲିହାରିଠାରୁ ବଳଦିଆମାଲ ପର୍ଯ୍ୟନ୍ତ ପଦଯାତ୍ରା କରିଥିବାରୁ ବହୁ ସଂଖ୍ୟାର କଂଗ୍ରେସ କର୍ମୀମାନେ ଉପସ୍ଥିତ ହୋଇ ପଦଯାତ୍ରାରେ ଭାଗ ନେଇଥିଲେ।
ଆଜି କିଷାନ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ ହେଇଛି। ଭାରତବର୍ଷ ଦିଲ୍ଲୀର ଚାରିଆଡ଼େ କିଷାନ ଆନ୍ଦୋଳନରତ ଅଛନ୍ତି ଲକ୍ଷ ଲକ୍ଷ ଚାଷୀ। ଆଜିକି 3 ମାସ ହେବାକୁ ଯାଉଛି ବସିଛନ୍ତି। 200 ପାଖାପାଖି ଚାଷୀ ମୃତ୍ୟୁବରଣ ହେଇସାରିଲାଣି। 3ଟି କିଷାନ ବିରୋଧୀ କାନୁନ, ଯେଉଁ କାନୁନ ହେଲେ ମଣ୍ଡି ବ୍ୟବସ୍ଥା ଉଠିଯିବ। ଏବେ ଚିନ୍ତା କରନ୍ତୁ, ଆମର ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ରାଜ୍ୟ ସରକାର ସେ ଧାନ କିଣୁନାହାନ୍ତି, କେନ୍ଦ୍ର ସରକାର ସମର୍ଥନ ମୂଲ୍ୟ ଦେଉନାହାନ୍ତି, ଚାଷୀକୁ ତାର MSP ମିଳୁନାହିଁ। ଏବେ ଏ ଯେଉଁ କାନୁନ ଆସିଯିବ ତାହେଲେ ଆଉ ଆଦୌ ମିଳିପାରିବ ନାହିଁ। ଆମ ଦେଶରେ 86% ଚାଷୀ ଛୋଟ ଏବଂ ନାମମାତ୍ର ଚାଷୀ ଅଛନ୍ତି। 12.5 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି ଯେଉଁମାନଙ୍କୁ ମାତ୍ର ନାମକୁ ମାତ୍ର ଜମି ଅଛି। ସେମାନେ ତୁରନ୍ତ ଚାଷ ହେଲା ପରେ ତାକୁ ବିକ୍ରି କରିବା ପାଇଁ ଚାହାନ୍ତି। ସେ ଚାଷୀ କେଉଁଠି ଧାନ ବିକ୍ରି କରିବ ଯଦି ମଣ୍ଡି ବ୍ୟବସ୍ଥା ଉଠିଯିବ? ତାକୁ MSP କେମିତି ଦେବେ? MSP କ୍ଲଜ୍କୁ ଉଠେଇ ଦେଲେ। MSP ନ ମିଳିଲେ ଯେଉଁ ନ୍ୟାୟାଳୟକୁ, ସିଭିଲ କୋର୍ଟକୁ ଯିବାର ଯେଉଁ ଜୁରିସଡିକ୍ସନ୍ ଥିଲା ସେଇଟାକୁ ଉଠେଇ ଦିଆଗଲା ଏବଂ କଣ୍ଟ୍ରାକ୍ଟ ଫାର୍ମିଂକୁ ଚାଷୀମାନଙ୍କ ପାଇଁ ଅଣାଗଲା। କଣ୍ଟ୍ରାକ୍ଟ ଫାର୍ମିଂ ଆସିଲେ ଚାଷୀମାନଙ୍କର ଜମିକୁ ପୁଞ୍ଜିପତିମାନେ, ଆମ୍ବାନୀ, ଆଦାନୀ ଏମାନେ ସମସ୍ତେ ଆତ୍ମସାତ କରିନେବେ। ଚାଷୀ ତାର ଭୂମି ହରେଇବ, ଚାଷ ହରେଇବ। ଚାଷୀ ଲାଷ୍ଟରେ ତାଙ୍କ ଜମିରେ ସେମାନେ ମଜଦୁର ହିସାବରେ କାମ କରିବାକୁ ପଡ଼ିବ। ଏଭଳିଆ ଗୋଟେ ବିପଦପୂର୍ଣ୍ଣ ଆକ୍ଟ ଭାରତ ସରକାର ଆଣିଛନ୍ତି। ଫେର ଯେଉଁ ଆମର ଯେଉଁ ଖାଉଟି ନିୟମ ପାଇଁ ଯେଉଁ ଷ୍ଟୋରେଜ ପାଇଁ ଲିମିଟେସନ୍ ଥିଲା, EC act ଥିଲା, ତାକୁ ମଧ୍ୟ ଉଠେଇ ଦିଆଗଲା। ମାନେ ଯିଏ ଯେତେ ଲକ୍ଷ ଟନ୍ ଖାଦ୍ୟ ତାଙ୍କର ଗୋଦାମରେ ରଖିପାରିବେ। ଭାବନ୍ତୁ କ'ଣ ହେବ। ଯେଉଁ ଆମ୍ବାନୀ, ଆଦାନୀ ଏମାନେ ସବୁ ଟେଲିଫୋନ୍ ଏବଂ ବାକି ଇଣ୍ଡଷ୍ଟ୍ରିରେ କବ୍ଜା କରିସାରିଲେଣି, ଚାଷ ଉପରେ ତାଙ୍କର କବ୍ଜା ହେଇଯିବ ବେଲେ ଆମ ଚାଷ ଏବଂ ଚାଷୀର ଅବସ୍ଥା କ'ଣ ହେବ ଆପଣ ନିଜେ ଚିନ୍ତା କରନ୍ତୁ। ଏବଂ ସେମାନେ ସବୁ ଗୋଦାମ କରିବେ। ଯେଉଁ ଦାମରେ ଚାଷୀ ଆଜି ସେମାନଙ୍କୁ ବିକ୍ରି କରୁଛି, ଶସ୍ତାରେ ବିକ୍ରି କରିବାକୁ ପଡ଼ିବ ଏବଂ MSP ମିଳିବ ନାହିଁ। ତାପରେ ସେମାନେ କିଣି ସାରିଲା ପରେ ତାଙ୍କର ଗୋଦାମର ଖାଦ୍ୟକୁ ଚାଷୀ ଯେତେବେଳେ କିଣିବାକୁ ଯିବ ନିଜ ଖାଇବା ପାଇଁ, ସେତେବେଳେ ଚାଷୀକୁ 5 ଗୁଣ ଦାମରେ କିଣିବାକୁ ପଡ଼ିବ। ଏଭଳିଆ ବାତାବରଣ ଏ 3ଟା କାନୁନ ଦ୍ୱାରା ହେବାକୁ ଯାଉଛି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। କଳାହାଣ୍ଡିରେ ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛି, କଳାହାଣ୍ଡିରୁ ଧାନ ଉଠୁନାହିଁ। ସବୁ ଧାନକୁ ଉଠାଇବା ପାଇଁ ଆମେ ଦାବି କରୁଛୁ। ଚାଷୀକୁ MSP ଦେଉନାହାନ୍ତି, 10 କେଜି ଲେଖାଏଁ କାଟି ଦେଉଛନ୍ତି। ତେଣୁ ସେସବୁ କଟାଛଟା ବନ୍ଦ କରିକି ଚାଷୀକୁ ତାର ଉଚିତ ମୂଲ୍ୟ ଦିଅନ୍ତୁ। କଳାହାଣ୍ଡିରେ ବହୁତ ଚାଷୀ ମୋତେ ଅନେକ ବାର ଫୋନ୍ କଲେଣି, ଚାଷୀକୁ ନ୍ୟାୟ ଦେଉନାହାନ୍ତି। ସ୍ଥାନୀୟ MLA ମାନେ ଯାଇକି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ ଆଜି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅବସ୍ଥା କଳାହାଣ୍ଡିରେ ସୃଷ୍ଟି ହେଇଛି। MPର ଦେଖା ଦର୍ଶନ ନାହିଁ, MLA ମାନେ ଚାଷୀମାନଙ୍କ ମଣ୍ଡିକୁ ଯାଉନାହାନ୍ତି। କାହିଁକି ଲୋକପ୍ରତିନିଧିମାନେ କାହିଁକି ଚାଷୀର ବିପଦରେ ଠିଆ ହେଉନାହାନ୍ତି? ତେଣୁ ଆଜି ବାଧ୍ୟ ହେଇକି ମୁଁ ଏ ବୟସରେ ଆଜି ପଦଯାତ୍ରାରେ ବାହାରିଛି ମେସେଜ ଦେବା ପାଇଁ, ଚାଷୀମାନଙ୍କୁ ଏକ ହେବା ପାଇଁ ଏ ବାର୍ତ୍ତା, ଚାଷୀମାନଙ୍କୁ ନିଜ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଏ ବାର୍ତ୍ତା। ଏ ପଦଯାତ୍ରା, ଏ ସତ୍ୟାଗ୍ରହ ବାର୍ତ୍ତା ହେଉଛି ଚାଷୀମାନଙ୍କର ଯେଉଁ ବିରୋଧରେ ଯେଉଁ 3 କଳା କାନୁନ ଆସିଛି ତାକୁ ରଦ୍ଦ କରିବା ପାଇଁ ଚାଷୀମାନେ ଏକଜୁଟ ହେଇ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ଏବଂ କଳାହାଣ୍ଡିର ଚାଷୀରକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ଚାଷୀ କର୍ତ୍ତବ୍ୟରତ ହେଇ ସଂଗ୍ରାମରତ ହେବ, ତେବେ କଳାହାଣ୍ଡି ଚାଷୀକୁ ନ୍ୟାୟ ମିଳିବ। ଏ ବାର୍ତ୍ତା ଦେବା ପାଇଁ ଏ କିଷାନ ସତ୍ୟାଗ୍ରହ ଯାତ୍ରା ଆମେ ଆରମ୍ଭ କରିଛୁ।
ଆଜି ଆପଣ ଜାଣିଛନ୍, ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସ୍ଥାୟୀ ସଦସ୍ୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କୁଲିହାରୀ ଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ପଦଯାତ୍ରା ହେଇଛି। ତାର ପ୍ରମୁଖ କାରଣ ହେଲା, ଗତ ବର୍ଷ କେନ୍ଦ୍ର ସରକାର ଜବରଦସ୍ତି ତିନିଟା କଳା କୃଷି ଆଇନ ଚାଷୀମାନଙ୍କର ଉପରେ ଲଦି ଦେଇଛନ୍ତି। ସେ ଆଇନ ଦ୍ୱାରା ଚାଷୀମାନଙ୍କର ବହୁତ କ୍ଷତି ହେଲା। ତାହାକେ ବିରୋଧ କରି କରି ଓଡ଼ିଶାରେ ଚାଷୀମାନଙ୍କର ଯେନ୍ ପରିସ୍ଥିତି, ବିଶେଷତଃ କଳାହାଣ୍ଡିର ଚାଷୀମାନେ ଯେଉଁମାନେ ବହୁତ କଷ୍ଟରେ ଧାନ ଉପାର୍ଜନ କରୁଛନ୍, ଇନ୍ଦ୍ରାବତୀ ହେଲା ପରେ ସେମାନଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସେମାନଙ୍କର ଆର୍ଥିକ ସ୍ଥିତି ଭଲ ହେବା, ସରକାରୀ ରେଟ୍ ପାଇବା। କିନ୍ତୁ ଚଳିତ ବର୍ଷ ଅତି ଦୁର୍ଭାଗ୍ୟର ଭାବରେ ସରକାର ଚାଷୀମାନଙ୍କ ଠାରୁ ଯେତେ ଧାନ କିଣିବାର କଥା ନାଇଁ କିଣି, ଟାର୍ଗେଟ ନାହିଁ, ଆଲଟମେଣ୍ଟ ନାହିଁ କହିକରି ଚାଷୀମାନଙ୍କୁ ମଣ୍ଡିରୁ ଫେରାଇ ଦିଆହେଇছে। ଚାଷୀ ଲୁହ ଝରେଇ କରି ଧାନ ଫେରାଇ ଆଣିছে ଘରକେ, ଆଉ 1800 ଟଙ୍କା ଧାନକେ 1200, 1300, 1100 ଟଙ୍କାରେ ବିକ୍ରି ହେଇଛି। ତ ସରକାର ଗୋଟେ ପ୍ରକାର ଷଡ଼ଯନ୍ତ୍ର କରୁଛନ୍, ଚାଷୀ ଆଉ ଯେନ୍ତା ଧାନ ନେଇ ବିକିବେ।
ଭବିଷ୍ୟତରେ କେନ୍ତା କଣ୍ଟ୍ରାକ୍ଟ ଫାର୍ମିଂ ହେବା, କମ୍ପାନୀ ମାନେ କେନ୍ତା ଚାଷ କରିବେ ଆଉ ପ୍ରକୃତ ଚାଷୀ କେନ୍ତା ସର୍ବସ୍ୱାନ୍ତ ହେବା, ସେ ତାର ଷଡ଼ଯନ୍ତ୍ର କରୁଛନ୍ ସରକାର। ତାର ପ୍ରତିବାଦରେ ଚାଷୀକେ ତାର ସ୍ୱାଭିମାନ ଫେରାଇ ଆଣବା ଲାଗି, ତାର ମାଟି ଆଉ ତାର ଭବିଷ୍ୟତକେ ସୁରକ୍ଷା କରବା ଲାଗି କଂଗ୍ରେସ ଦଳ ତରଫରୁ ଆମର ପ୍ରିୟ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ପଦଯାତ୍ରା ହେଇଛେ। କଳାହାଣ୍ଡିର ଗଳିକନ୍ଦିରେ ତାଙ୍କର ଆୱାଜକେ ପହଞ୍ଚାଯିବା। ଆଗାମୀ ଦିନରେ ଗୋଟେ ଦୁର୍ବାର ଜନ ଆନ୍ଦୋଳନ କରିବା ସାଙ୍ଗେ ସାଙ୍ଗେ ଚାଷୀ ଆଉ କୃଷକ ମିଳିତ ଭାବରେ, ଚାଷୀ ଆଉ କଂଗ୍ରେସ ଦଳର କର୍ମକର୍ତ୍ତା ମିଳିତ ଭାବରେ ତାଙ୍କର ସୁରକ୍ଷା ଲାଗି, ତାଙ୍କର ଭବିଷ୍ୟତ ସୁଦୃଢ଼ କରିବା ଲାଗି ଗୋଟେ ଦୁର୍ବାର ଜନ ଆନ୍ଦୋଳନ କରିବେ, ସେ ବାର୍ତ୍ତା ଦେବା ଲାଗି ଆଜି ଭକ୍ତ ଦାସଙ୍କର ନେତୃତ୍ୱରେ ଏହି ଆନ୍ଦୋଳନ ହେଇଛି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।